ସମୂହ ଛୁଟିରେ ଯିବେ ପ୍ରାଥମିକ ଶିକ୍ଷକ। 5ରେ ବିଧାନସଭା ଘେରାଉ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଓଡ଼ିଶା ପ୍ରାଥମିକ ଶିକ୍ଷକ ମହାସଂଘ ଭୁବନେଶ୍ୱର ଦ୍ୱାରା ଆହୁତ ମହାସମାବେଶକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ସଂଘର ସଭାପତି ତଥା ଆବାହକ ଯୁଧିଷ୍ଠିର ସାହୁଙ୍କ ନେତୃତ୍ୱରେ 12 ଜଣିଆ ପ୍ରତିନିଧିତ୍ୱ ମଣ୍ଡଳୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଖୋର୍ଦ୍ଧା ଅନ୍ୟତ୍ର କାର୍ଯ୍ୟକ୍ରମରେ ଥିବାରୁ ମଣ୍ଡଳ ସାଧନା କେନ୍ଦ୍ର ସଂଯୋଜକ ସନ୍ଧ୍ୟାବତୀ ଲେଙ୍କାଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ମୂଳ ପଦବୀକୁ ଅପଗ୍ରେଡ୍ କରି ଲେବୁଲ 9ରେ ଅନୁଯାୟୀ ମୂଳ ବେତନ 35,400 ଟଙ୍କା ପ୍ରଦାନ। ଦ୍ୱିତୀୟରେ, 2001 ମସିହାଠୁ ଅଦ୍ୟାବଧି କାର୍ଯ୍ୟରତ ପ୍ରାଥମିକ ଶିକ୍ଷକମାନଙ୍କର ଠିକା କାର୍ଯ୍ୟକାଳକୁ ଚାକିରିରେ ଗଣନା କରିବା ସହିତ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ। ସରକାର ପ୍ରାଥମିକ ଶିକ୍ଷା ସ୍ତରରୁ ଚୁକ୍ତି ପ୍ରଥା ଉଠାଇବେ ବୋଲି ଘୋଷଣା କରିସାରିଛନ୍ତି, କିନ୍ତୁ କାର୍ଯ୍ୟକାରୀ କରିନାହାନ୍ତି। ଖୁବ୍ ଶୀଘ୍ର ସରକାରୀ ନିର୍ଦ୍ଦେଶନାମା ଜାରି କରିବା ପାଇଁ ସଂଘ ତରଫରୁ ଅନୁରୋଧ କରାଯାଇଛି। ଓଡ଼ିଶାର ବିଭିନ୍ନ ନଅଟି ନୂତନ ପେନ୍ସନ୍ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘ ଏକତ୍ରିତ ହୋଇ ଓଡ଼ିଶା ପ୍ରାଥମିକ ଶିକ୍ଷକ ମହାସଂଘ ନାମରେ ଆସନ୍ତା ଡିସେମ୍ବର 5 ତାରିଖରେ ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ, ଅର୍ଥାତ୍ ଗାନ୍ଧୀ ମାର୍ଗରେ ମହାସମାବେଶ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସମସ୍ତ ବର୍ଗର ଶୀର୍ଷ ନେତୃତ୍ୱକୁ ନେଇ ପ୍ରାଥମିକ ଶିକ୍ଷକ ମହାସଂଘ ଆଗାମୀ ଡିସେମ୍ବର 5 ତାରିଖରେ ରାଜ୍ୟସ୍ତରୀୟ ମହା ଆନ୍ଦୋଳନ ପାଇଁ ଓଡ଼ିଶାର ସମସ୍ତ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ଦୁଇ ଦଫା ଦାବି ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ପ୍ରାଥମିକ ଶିକ୍ଷକମାନଙ୍କର ଦୀର୍ଘ ଦିନର ଏହି ଦାବିଗୁଡ଼ିକୁ ନେଇ ପୂର୍ବ ସମୟରେ ବୃହତ୍ତର ଆନ୍ଦୋଳନମାନ କରାଯାଇଥିଲା। ସବୁ ସମୟରେ ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ଦୀର୍ଘ ବର୍ଷ ହେବ ତାହା ପୂରଣ କରାଯାଇ ନାହିଁ। ଏଥିପାଇଁ ଲକ୍ଷାଧିକ ଶିକ୍ଷକ ମହଲରେ ଅସନ୍ତୋଷ ଜାରି ରହିଛି। 2017, 2022 ଏବଂ 2023ରେ ମହା ଆନ୍ଦୋଳନ କରାଯାଇଥିଲା। 2022 ମସିହାରେ ଐତିହାସିକ ଆନ୍ଦୋଳନରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ତଥା ସେ ସମୟରେ ବିରୋଧୀ ଦଳର ନେତା ଭାବେ ଧାରଣା ସ୍ଥଳକୁ ଆସି ଦାବିକୁ ଯଥାର୍ଥ ଦାବି ବୋଲି କହିବା ସହିତ ଆମ ସରକାର ଆସିଲେ ଆପଣମାନଙ୍କ ମୂଳ ସମସ୍ୟା ନିଶ୍ଚିତ ଭାବେ ପୂରଣ କରାଯିବ ବୋଲି ପ୍ରକାଶ କରିଥିଲେ। ବୈଠକର ଚୂଡ଼ାନ୍ତ ନିଷ୍ପତ୍ତି ଅନୁଯାୟୀ ଆସନ୍ତା 5 ତାରିଖଠାରୁ ଦାବି ହାସଲ ହେବା ପର୍ଯ୍ୟନ୍ତ ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଗାନ୍ଧୀ ମାର୍ଗରେ ଅହରାତ୍ର ଧାରଣାରେ ବସିବା ପାଇଁ ନିଷ୍ପତ୍ତି ହୋଇଛି। ଅନ୍ୟମାନଙ୍କ ମଧ୍ୟରେ କନିଷ୍ଠ ଶିକ୍ଷକ ସଂଘର ଜିଲ୍ଲା ସଭାପତି ଅଶୋକ କୁମାର ସେଠୀ, ପ୍ରାଥମିକ ଶିକ୍ଷକ ସଂଘର ଅମିୟ କୁମାର ପରିଡ଼ା, କନିଷ୍ଠ ଶିକ୍ଷକ ସଂଘର ସମ୍ପାଦକ ଦିନେଶ ମହାରଥ, ବ୍ଲକ ସଭାପତି ସୌମ୍ୟରଞ୍ଜନ ରଥ, ନୃସିଂହମଣି ବେହେରା, ଉପସଭାପତି ରଶ୍ମି ଦାସ, ସହ ସମ୍ପାଦକ ଜ୍ୟୋତିର୍ମୟୀ ନାୟକ, ରବୀନ୍ଦ୍ରନାଥ ଦାସ, ବିରଞ୍ଚି ନାରାୟଣ ବିଶ୍ୱାଳ, ପ୍ରତାପ ଚନ୍ଦ୍ର ସ୍ୱାଇଁ, ମାଧବ ଚନ୍ଦ୍ର ରଣା, ପ୍ରଭାସିନୀ ବେହେରା, ଜୟନ୍ତୀ ଦଳାଇ, ଅନନ୍ୟା ଦାସ, କୌଶଲ୍ୟା ବେହେରା, କୃତିବାସ ଦାସ, ସ୍ୱାଗତ ମହାନ୍ତି, ସୌମ୍ୟରଞ୍ଜନ ରଥ, ରାଜଶ୍ରୀ ଚାଟର, ଜୟନ୍ତୀ ଦଳାଇ ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱର ଆନନ୍ଦ କୁମାର ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକନିକ୍ ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମ ସବୁଦିନ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।